ଛତିଆ ଅଞ୍ଚଳରେ ଜମୁଛି ବାଲିଯାତ୍ରା। 2 ବର୍ଷର କରୋନା କଟକଣା ପରେ ଏଥର ଝଲସୁଛି ଏହି ବାଲିଯାତ୍ରା। ରଙ୍ଗାରଙ୍ଗ ଆଲୋକ ସାଙ୍ଗକୁ ଗୀତ ନାଚରେ ଝୁମୁଛନ୍ତି ଦର୍ଶକ। ବିଶେଷ କରି ଏହି ଯାତ୍ରାରେ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଅଘୋରୀ ନୃତ୍ୟ। ଏହି ଯାତ୍ରାରେ 8ଟି ମେଢ଼ ବିଭିନ୍ନ କାର୍ଯ୍ୟକ୍ରମ କରି ଲୋକଙ୍କୁ ଆକୃଷ୍ଟ କରିଛନ୍ତି। ଏହି ମେଢ଼ଗୁଡ଼ିକ ହେଲେ ଥାନାପତି ମେଢ଼, ଇନ୍ଦ୍ରବଜାର ମେଢ଼, ମହାଦେବ ଉପର ବଜାର ଓ ଦେବୀସାହି ମେଢ଼, ନାନା ଟୁଙ୍ଗି ଚାନ୍ଦିଆ ସାହି, ଗୌରୀଶଙ୍କର ମେଢ଼, ଏକ ଡାଲିଆ ଗୁଡ଼ିଆ ସାହି ମେଢ଼। 8ଟି ମେଢ଼ ମିଳିତ ଭାବେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛନ୍ତି, ଯାହା ଲୋକଙ୍କ ମନ ଜିତିପାରିଛି। ଏଥିସହ ବାଲିଯାତ୍ରାରେ ଭଳିକି ଭଳି ଦୋଳି, ସର୍କସ ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟର ମଜା ଉଠାଉଛନ୍ତି ଦର୍ଶକ। ସୋଲାର ପଞ୍ଚାୟତ କୋଚିଳାଖାଇ ଦେବୀ ପୂଜା କମିଟି ପକ୍ଷରୁ ମଧ୍ୟ ଏହି ବାଲିଯାତ୍ରା ମହା ଆଡମ୍ବରରେ ପାଳନ କରାଯାଇଥିଲା। ସବୁଠୁ ବଡ଼ କଥା ହେଉଛି, ସୁଦୂର ହରିୟାଣା ରାଜ୍ୟରୁ ଆସିଥିବା ଶିବ ତାଣ୍ଡବ ଅଘୋରୀ ନୃତ୍ୟକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।